ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲ ଥିବେ, ଖୁସି ଥିବେ, ପୁରା ବିନ୍ଦାସ ଥିବେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ, and again welcome back to my YouTube channel, The Bharatiya Family Vlogs। ତ ସାଙ୍ଗମାନେ, ଗେଲି ଯାହା ଭାବିଥିଲେ ସେୟା ହେଲାନି। ଆଉ କ'ଣ ହେଲାନି ତ ଦେଖନ୍ତୁ, ମୁଁ ଯାଇକି ଦେଖାଉଛି। ଗେଲିଙ୍କର ଆଶା ଭାଙ୍ଗିଗଲା, ଦେଖନ୍ତୁ। ତ କାହିଁକି ନା ସାଙ୍ଗମାନେ, ତ ଦେଖନ୍ତୁ, ଗେଲି ଭାବୁଥିଲେ ଟିଭି ଦେଖି ଦେଖି ଏଠି ମୁଁ ଖାଇ ବସିବି, ଏଠି ଖାଇ ବସିବି ଟିଭି ଦେଖି ଦେଖି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ହେଭି ରେନ୍, ବ୍ୟାଡ୍ ୱେଦର ଯୋଗୁଁ ସିଗ୍ନାଲ not ଫାଉଣ୍ଡ ହେଇଯାଇଛି। ଆଉ ପୁଣି ଡିସ୍ ଟିଭି ମାନେ ଡେଡ୍ ହେଇଯାଇଛି। ମାନେ ଡିସ୍ ଟିଭିର ସିଗ୍ନାଲ ପ୍ରୋବ୍ଲେମ ଯୋଗୁଁ ଆଉ ଡିସ୍ ଟିଭିଟା ଆର୍ ଆସୁନାହିଁ, କୌଣସି ଚ୍ୟାନେଲ ଆସୁନାହିଁ, ଆଉ ସେଟଅପ୍ ବକ୍ସ ତ ସେଟଅପ୍ ହେଇପାରୁନାହିଁ। ଆଉ ପୁଣି ଗେଲିଙ୍କର ଆଶା ନିରାଶ ହେଇଯାଇଛି। ଯେହେତୁ ସାଙ୍ଗମାନେ ଗୋଟେ ଦିନ ହେଇଛି ଏବେ ମଝିରେ, ସିର୍ଫ ଗୋଟେ ଦିନ, ଆ ଭିତରେ ତ ଡିସ୍ ଟିଭିଟା ସେଟଅପ୍ ହେଇଯାଇଥିଲା। ଗେଲି ବହୁତ ଖୁସି ଥିଲେ। ଆଉ ଦିନ ସାରା ତ ଏ ଗରମରୁ ତଳ ଘର ରହିବ, ମୁଁ ଉପରକୁ ଯିବିନି, ଟୋଟାଲି ପଙ୍ଖା ଫଙ୍ଖା ଚାଲୁ କରି ଟିଭି ଦେଖିକି ଆରାମସେ ଟିଭି ଘରେ ଖାଇ ପିଇକି ରେଷ୍ଟ ନେବି। ଆଉ ଦେଖେ ତ ସାଙ୍ଗମାନେ, ଆଉ ଗୋଟେ ଦିନ ଭିତରେ ପୁଣି ଟିଭିରେ ଆଉଥରେ ସିଗ୍ନାଲ ପଳେଇଛି। ଆଉ ଗେଲିଙ୍କର ମନ ପୁରା ଦୁଃଖ ହେଇଯାଇଛି। ଦେଖିବା ଗେଲି ସେପଟେ ରୋଷେଇ କରୁଛନ୍ତି ଆଉ କ'ଣ କରୁଛନ୍ତି, ମୁଁ ଯାଇକି ଦେଖିବି। କାହିଁକିନା ଆଜି ଆଉ ଗେଲି ତ ଟିଭି ଦେଖି ଦେଖି ରୋଷେଇ ମାନେ କରିକି ଏଠି ଖାଇପାରିବେନି, ଆଜି ପୁଣି ରୋଷେଇ କରି ଖାଇବାକୁ ପଡ଼ିବ। ଦେଖନ୍ତୁ ଗେଲି ସେପଟେ କ'ଣ କରୁଛନ୍ତି, ଯିବା ଦେଖିବା। ଦେଖିବା ଗେଲି କ'ଣ କରୁଛନ୍ତି। କ'ଣ? Very good morning.
ମୁଁ ଆଜି କହିଦେଲି, ଦେଖିଲା।
କ'ଣ ପାମ୍ପଡ଼ ଛାଡୁଛ?
ହଁ।
ଏପଟେ ଖାଇବା ବି ବାଢ଼ା ହେଲାଣି, ପୁଣି ପଖାଳ। ଯୋଉ ଭଳିଆ ଖରା ହଉଛି, ଖରାକୁ ତ ନିହାତି ପଖାଳ ଦରକାର ନା କ'ଣ କହୁଛ ଗେଲି?
ତମେ ଅଫିଲାନି, ପାମ୍ପଡ଼ ଛାଣ।
ମୁଁ କହିଲି ପାମ୍ପଡ଼ ଟିକେ ଛାଣ, ତାପରେ ଖାଇବା। ତ ଗେଲି ବର୍ତ୍ତମାନ ବାଢ଼ା ବାଢ଼ି କରିସାରିଲା ପରେ ଏବେ ପାମ୍ପଡ଼ ଛାଣୁଛନ୍ତି। କିନ୍ତୁ ସାଙ୍ଗମାନେ, ଗୋଟେ କଥା, ଆଜି ପୁଣି ଆମେ ରୋଷେଇ ଘରେ ଖାଇବୁ। ଆଉ ଗେଲିଙ୍କ ପୁଣି ମନ ଦୁଃଖ। ଆଉ ସେ ତ କହୁଥିଲେ ସେଠି ଟିଭି ଘରେ ଖାଇବା ପାଇଁ, କିନ୍ତୁ ଆଜି ପୁଣି ଏଇ ଘରେ ଖାଇବୁ, ପୁଣି ରୋଷେଇ ଘରେ। ତାଙ୍କର ଆଶାଟା ପୁଣି ଗୋଟେ ଦିନ ଭିତରେ ଭାଙ୍ଗିଗଲା ନାଇଁ?
ଦୁଃଖ ଖବର।
ଆଉ
କି ଦୁଃଖ ଖବର।
ଆଉ ଭଲ ହେଇଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଗେଲି କିନ୍ତୁ ମୋ ଟର୍କିସ୍ ଘୋଡି ହେଇଛନ୍ତି।
ନା ନା।
ହଁ?
କଣ?
ଏ ଖରାରେ ପୁଣି ଟର୍କିସ୍, ତମର ସ୍କାର୍ଫ ନାହିଁ? ତମକୁ ମୋ ଟର୍କିସ୍ ସେଇଟା ପୁଣି ନାଲି ଫାଲି କରିଦେଇକି ସେଇଟା ୟୁଜ୍ କରୁଛନ୍ତି। ମୁଁ ତ ତମ ସ୍କାର୍ଫ କେବେ ୟୁଜ୍ କରେନି। ୟୁଜ୍ କରେ ମୁଁ ତମ ସ୍କାର୍ଫ?
ନା ଦେଖିଛ କି?
ହଉ, ତମେ ତ ମୋ ଟର୍କିସ୍ ୟୁଜ୍ କରୁଛ, ମତେ ଦେଇଦବ, ମୁଁ ତମ ସ୍କାର୍ଫ ପକେଇକି ଦାଣ୍ଡରେ ବୁଲିବି। ହବ ତ? ହେଁ? ନାଇଁ ହବ?
ହବ ହବ।
ହଉ।
ସମସ୍ତେ ଲୋକ ଦେଖି ହସିବା ଏକା ସବୁ।
ହଉ, ତମକୁ ଏବେ ଯେମିତି ହସିବେ।
ମତେ କିଏ
ଆଉ ତମେ କାହିଁ ମୋଟା ୟୁଜ୍ କରୁଛ?
ଏଇଟା ଲୋକମାନେ ଘୋଡନ୍ତି।
ହଁ, ସେଇଟା ଶୀତ ଦିନ ତ, କମ୍ବଳ ତ।
A few moments later.
Friends, ଦେଖନ୍ତୁ ଗେଲି କ'ଣ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ ଆମର, ୟାକୁ କ'ଣ କହନ୍ତି ଗେଲି? ହଁ, ସସ୍ପେନ୍। ଏଇ ସସ୍ପେନ୍ଟାକୁ ଗେଲି ଦେଖନ୍ତୁ ସାଙ୍ଗମାନେ, ମାନେ ଏଥିରେ କ୍ଷୀର ଫିର କି ଯାହା ଚା ହଉଥିଲା, ଆଉ ଗେଲି ଏଇଟା ଭାଙ୍ଗି ଦେଇଛନ୍ତି ରାଗିକି। ଏ ରାଗି ଭାଙ୍ଗି ଦେଇଛ ପୁରା। ଆଉ ଏଇ ରସଟା, ହଁ ଭାଇ, ଆଉ ଗୋଟେ କ'ଣ ଅଛି, କ'ଣ କହିଲ ମାଗିଲ ମାଗିବା ପାଇଁ?
କରେଇ।
ଗୋଟେ ରଖା ହେଇଛି ଦେଖନ୍ତୁ। କଡ଼େଇ ଅଛି ଭାଇ? ହଁ, ଦବ ତ। ଏଇ ପୁଣାଟା ଚେଞ୍ଜ କରିକି ନୂଆ ହେଇଥାନ୍ତା, କିନ୍ତୁ ସେସବୁ ଦେବେନି। ଏବେ ଚୁଟିକି ରସ ତ ଦେଖିବା କୋଉଟା ରଖୁଛନ୍ତି ଗେଲି। ଦେଖୁଛନ୍ତି ବର୍ତ୍ତମାନ ଗେଲି କୋଉଟା କିଣି କେତେ ସାରା ଆଣିଲେଣି। ଏତେ ସାରା ଚୁଟି ରଖିଛ ତ ଦେବା ପାଇଁ?
ଏଇଟା ଭଲ ଅଛି।
ଚୁଟିକି ସବୁ କଡ଼େଇ, କ'ଣ କ'ଣ ବାସନ ସବୁ ଦେଖୁଛନ୍ତି ରଖିବେ।
ହଁ, ଏଇଟା ଭଲ ଅଛି।
ଏଇଟା?
ଏତିକି ଦେଇଦିଅ।
ଆଉ ସେସବୁ ବାସ୍ ଏଇଟା?
ଏତିକି ଏତିକି ବଜାର କେତିକି, ହଁ।
ଏତିକା?
ହଁ।
ହଉ, ନିଅ। କି ନୁଚୁ ନୁଚୁ ଦେଖୁଛନ୍ତି ଏଠି ପିଣ୍ଡାରେ ରହିକି। କ'ଣ ଚୁଇଁ ଚୁଇଁ କ'ଣ କହୁନ ଭଲସେ?
ହାଣ୍ଡି ହାଣ୍ଡି ଯାଉନି ଯେ।
ଚୁଇଁ ଚୁଇଁ ହାଣ୍ଡି। ଭାଇ, ସେଇ ଛୋଟ ଗୋଟେ ହାଣ୍ଡିରେ ଦବ ଏପଟର, ଏପଟେ, ହଁ, ଏପଟେ ଯୋଉ ରଖିଛନ୍ତି, ହଁ।
ଏଠି ସବୁ କେତେ?
ଟୋଟାଲି ସବୁ କୌଣସି ପଇସାକୁ ନାହିଁ, କେବଳ ଚୁଟିକି ହେଲା। ତ ସାଙ୍ଗମାନେ, ଫାଇନାଲ ମ୍ୟାଡ଼ାମର ବେପାର ବନ୍ଦ ହେଇଗଲା। ଆଉ ସବୁ ମ୍ୟାଡ଼ାମର ଯାହା ଚୁଟି ରଖିଥିଲେ ସବୁ ଚୁଟି ଖତମ। ଟୋଟାଲ ଚୁଟି 20 ଗ୍ରାମ। ସିଏ କେଜାଣି କ'ଣ କଲା, ସିଏ ହୁଏତ ଠକି ଦେଇଥାଇପାରେ। ମାନେ ତାର ନା ପଉନ ଅଛି ନା କ'ଣ, ଗୋଟେ ଗୋଟେ 5 ଟଙ୍କା ଗେଣ୍ଡୁ ଆଉ ଚୁଟି ପକେଇକି କ'ଣ ଓଜନ କରିଦେଲା। ମତେ ବି ମାନେ ଏତେ ଏଜୁକେଟେଡ୍ ହେଇକି ବି ଭକୁଆ ବନେଇଦେଲା। ଏତିକି 20 ଗ୍ରାମ ହଉଛି କ'ଣ, କିଛି ବଟକରା ନ ପକେଇକି 5 ଟଙ୍କିଆ ଗୋଟେ ଗୋଟେ ପକେଇଦେଲା, କହିଲା 20 ଗ୍ରାମ। 20 ଗ୍ରାମକୁ ଏଇ ଗୋଟେ ଗୋଟେ ସାଙ୍ଗମାନେ ଦେଖନ୍ତୁ, କହୁଛି କି 25 ଗ୍ରାମକୁ ଗୋଟେ ଗୋଟେ ଦବ। ମାନେ ଇଏ ଗୋଟେ 25 ଗ୍ରାମ, ଇଏ ଗୋଟେ 25 ଗ୍ରାମ, 50 ଗ୍ରାମ ଚୁଟି ହେଲେ ହିଁ ଦବ। ତ 20 ଗ୍ରାମ ଚୁଟି ଆଉ ଏ ଦିଟା ରଖିଲେ। ଆଉ ଗୋଟେ ଗେଲି ରଖିଥିଲେ ଗୋଟେ କଡ଼େଇଟେ, ସେଇଟା 40 ଗ୍ରାମ, ଯୋଉଟା ବି ଟୋଟାଲି ହେଲାନି। କ'ଣ ମାପିବ?
ଆମର ସେ ହାଣ୍ଡି ଯାକ ସେଟା।
କ'ଣ ମାପିବ?
ଆମର ସେ ହାଣ୍ଡିଟା ବଡ ନା।
ହଁ, ତାପରେ ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ସିଏ କହିଲା କି ଦିଟି ଆଉ 50 ଗ୍ରାମ ଚୁଟି ଦବ, କିନ୍ତୁ 20 ଗ୍ରାମ ଚୁଟି ହେଲା। ଆଉ 20 ଗ୍ରାମ ଚୁଟି ସହିତ ଆଉ ମୋ ହାତରୁ ଗେଲି ଆଜି 50 ଟଙ୍କା ଖସେଇଲେ, ଆଉ 50 ଟଙ୍କା ମୋ ହାତରୁ, ଆଉ ଏ ଦିଟା।
ସାନଟା ନାଇଁ? ହଉ, ଭାତ ଡାଲି ହେଲା।
ଦେଖିଲେ, ଏବେ ବି ଦେଖାହେଲାଣି କୋଉଥିରେ ଡାଲି ହେବ କ'ଣ।
ସେଥିପାଇଁ ତ କହୁଥିଲି।
ଓହୋ, ଆଉ ଗେଲି ଗୋଟେ ଚଏସ୍ କରିଥିଲେ, କଡ଼େଇଟା ହେଲାନି, କାହିଁକିନା ସେଇଟା 40 ଗ୍ରାମ ଚୁଟି ମାଗୁଥିଲା। ଆଉ ଗେଲିଙ୍କ ଚୁଟି ଟୋଟାଲି 20 ଗ୍ରାମ, ସିଏ 40 ଗ୍ରାମ କୋଉଠି ଦବ? ସେଇଥିପାଇଁ 20 ଗ୍ରାମ ଚୁଟିରେ ବି ଏ ଦିଟା ରଖିଦେଇଛୁ ଆମେ। ଗୋଟେ ରଖିବା କଥା, ଗୋଟେ ଦବା କଥା, ତାକୁ ଟିକେ ମନେଇ ଦେଇକି ହେଲା ପରେ ସେ ଦେଇଦେଲା।
ମଙ୍ଗେଇଦେଲୁ ଆମେ।
ପୁଣି ଆହୁରି ହାତରୁ 50 ଟଙ୍କା ଯାଇଛି। ମାନେ ସାଙ୍ଗମାନେ, ଆମେ ଖୁସି ହେଇଗଲୁ କି ହଁ, 40 50 ଗ୍ରାମ ଚୁଟି ମାଗୁଥିଲା, ଆମେ 20 ଗ୍ରାମ ଚୁଟି ଦେଇକିରି ଆଉ 50 ଟଙ୍କା ଦେଇକିରି ଦୁଇଟା ରଖିଦେଲୁ। କିନ୍ତୁ ସେ ଓଜନରେ ହେରଫେର କରିଦେଇଥିବ, ନହେଲେ ସେ କାହିଁକି ଆମକୁ ମାନେ 50 ଗ୍ରାମ ଚୁଟି ବଦଳରେ 20 ଗ୍ରାମ ଚୁଟି ନେଇକି ଆଉ 50 ଟଙ୍କା ନେଇକି ପୁଣି ଏ ଦିଟା ଦେଇଥାନ୍ତା? ସିଏ ହୁଏତ ଆମକୁ ଓଜନ ଠକି ଦେଇଛି, ନହେଲେ ସିଏ ଆମକୁ କେବେ ବି ମାନି ନଥାନ୍ତା ନା। ତମେ କଣ ଭାବୁଛ? ସିଏ ଓଜନ
ଆମେ ତ ଆଉ ଥରେ ଦେଇ ଦଉଥିଲେ ଆଜ୍ଞା, ମୁଁ କହିଲି କାଣା ଦବା।
ଓହୋ, ଏମିତିଆ କଥା। ଆଉ ମୋ ହାତରୁ ତ 50 ଟଙ୍କା ଦେଇଦବ।
ମେରୁ।
ତମର ଚୁଟି, ମୋ ହାତରୁ 50। ଏ ମେରୁକୁ ଦବ। ଆଚ୍ଛା।
ଡାଲି କରିବାକୁ।
ମାନେ ଗେଲି ଶାଶୁଘର ଆସିଲା ବେଳୁ ବହୁତ ବାସନ କୁସନ ଆଣିଛନ୍ତି, କିନ୍ତୁ ସେସବୁ ବାହାର କରା ହଉନି। ଏବେ ଚାଲିଛି ଆହୁରି ସେଇଥିରେ ଆହୁରି କିଣା ଚାଲିଛି, ଦେଖୁଛନ୍ତି।
କାଢି ଗୋଟେ କରେଇଟି କାଢି।
ନାଇଁ ଥାଉ, କାହିଁ କାଢିବ? ସେଗୁଡ଼ା ସେମିତି ଅଛି, ଥାଉ। ଘରେ ତ ଏମିତି ବହୁତ ବାସନ ଅଛି, କାହିଁ ଗହଳି କରିବ କଣ ପାଇଁ? କଣ କରୁଛ ବର୍ତ୍ତମାନ?
ଏଇଟା ଦେଖ, ଏ କରେଇଟା ନେଇକି ଆଉ ଗୋଟେ ସାନ ଏ ବଡ।
ହଉ, ନେକ୍ସଟ ଟାଇମ୍ ରଖିଦବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଦିଟା କିଣିଲେ ତ ସେଥିପାଇଁ ବାରମ୍ବାର କ'ଣ ଦେଖିକି ଖାଲି ଭାବୁଛନ୍ତି। କ'ଣ ଭାବା ଲଗେଇଛ କ'ଣ, ମୁଁ ହେଲେ କିଛି ବୁଝିପାରୁନି।
ନାଇଁ, ଏ ଦିଟା କିଣିଲି ଯେ ସେ କରେଇଟା ଟିକେ ଆଶା ଥିଲା ଆଉ।
ତ ସାଙ୍ଗମାନେ, ଯୋଉ ଗୋଟେ କଡ଼େଇ ନେଇକି ଆସିଥିଲେ ମ୍ୟାଡ଼ାମ, ଯୋଉ ଦେଖୁଥିଲେ, ସେ କଡ଼େଇଟା ଟିକେ ଆଣ୍ଟ ମଜବୁତ ଥିଲା ଆଉ
ଦେଖୁନ ସାଙ୍ଗମାନେ, ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଜରିରେ, ସାଙ୍ଗମାନେ କେବେ ବି କରିବେ, ଟିକେ ରଖିବାଳ ଆଉ ଟିକେ ଦବ କେବେ ବି ହେଲେ। ନହେଲେ ମୁଁ ଦେଇଦେଲି, ଏତିକି ବାଳ ଦେଇଥିଲି, କହିଲା କି 8 ଗ୍ରାମ ହେଲା। ଆଉ ଏତିକି ଦେଲି, 20 ଗ୍ରାମ କେମିତି ହେଲା କେଜାଣି ତାର।
ସେତିକି ଆଉ ତ 12 ଗ୍ରାମ, 8 ଗ୍ରାମ ମିଶେଇ 20 ଗ୍ରାମ ହେଲା। ତ ଆମେ କଣ କଲୁ ସାଙ୍ଗମାନେ, ତାକୁ ଠକିବା ପାଇଁ ଏକାଥରେ ଚୁଟି ଦେଇନଥିଲୁ, ଅଳ୍ପ ଅଳ୍ପ ଫାଷ୍ଟ ଅଳ୍ପ ଦେଲୁ। କହିଲୁ ଏତିକି ଚୁଟି ନେଇକିରି ଗୋଟେ ଦିଅ, ପୁଣି ଆଉ ଥରେ ଏତିକି ଚୁଟି ନେଇକି ଗୋଟେ ଦିଅ।
ଏଇନି କେବେ ବି କରିବ।
ସେ ଦେଖିଲା, ଓଜନ କରିଦେଲା, କହିଲା ନାଇଁ, ଗୋଟେକୁ କେବଳ 25 ଗ୍ରାମରେ ଗୋଟେ ଦେବି। ଆଉ କିନ୍ତୁ ଆମର ଚୁଟି ଆମେ ଦୁଇଥର ଦେଇଥିଲୁ, ଆମର 20 ଗ୍ରାମ ହିଁ ଚୁଟି ହେଇଥିଲା। ଆଉ ସେ ଆମକୁ ଗୋଟେ ଦବ କହୁଥିଲା, କହିଲା 25 ଗ୍ରାମକୁ ତ ଗୋଟେ ଦେବି, କିନ୍ତୁ ତମର 20 ଗ୍ରାମ ହଉଛି, ଚାଲ 5 ଗ୍ରାମ ଛୁଟ, ତମେ ଗୋଟେ ହିଁ ଦିଆଯିବ। ଆଉ ଗୋଟେ ଦଉନଥିଲା, କିନ୍ତୁ ଦିଟା।
ଟିକେ ଇଚ୍ଛା ନଥିଲା ଏଇଟା କିଣିବାକୁ, ସେ ଖାଲି ସେ କରେଇଟାର ମନ ଥିଲା ମୋର।
କିନ୍ତୁ ସାଙ୍ଗମାନେ, ଗେଲିଙ୍କର ଆଶା ଥିଲା ସେ ଗୋଟେ କଡେଇ।
ସେଥିପାଇଁ
କିନ୍ତୁ ଆଶା କରିଥିଲି ମଲ୍ଲିକି, ମଲ୍ଲି ମଲ୍ଲି ବାହା ହେଇଯିବ କାଲିକି ନା ହେଇଗଲାଣି କାଲିଠୁ।
କରିଥିଲି ମଲ୍ଲିକି। ଗୀତଟା ଗାଇଦେଲି ଆଉ।
ତ ସେଥିପାଇଁ ସେ ନା ମତେ ବି ଏବେ ବି ଡାଉଟ, ସତରେ ମତେ ବି ଏବେ ବି ଡାଉଟ, ସେ ଦିଟା
ଲାଭ ହେଲା ନା କ୍ଷତି ହେଲା ଏଇଟାରେ? ସାଙ୍ଗମାନେ କହିବେ କମେଣ୍ଟରେ, ଲାଭ ହେଲା ନା କ୍ଷତି ହେଲା।
କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ଦିଟା କଡେଇକି ସେ 25 25 50 ଗ୍ରାମକୁ ଦେଇଥାନ୍ତା। ଏ ଦିଟାକୁ, ଏଇ ସସ୍ପେନ୍ ଆଉ ଇଏ ରସକୁ 50 ଗ୍ରାମ ବଦଳରେ ସେ 20 ଗ୍ରାମରେ ଦେଇଦେଲା। ପୁଣି ଆଉ ଏକ୍ସଟ୍ରା 50 ଟଙ୍କା ଆମେ ଦେଇକି ତାକୁ ପଠେଇଦେଲୁ। କିନ୍ତୁ ସେ ତାକୁ ଫାଇଦା ନଥାଇ ସେ କଣ ଆମକୁ ଦେଇଥାନ୍ତା କି?
ହଁ,
କୋଉଠି ବି 50 ଗ୍ରାମ ଚୁଟି, କୋଉଠି 20 ଗ୍ରାମ ଚୁଟି ଦେଲା। ସିଏ ସେତେ ଚୁଟି ଆମକୁ ଠକିଦେଲା। ସେ ଯାଉଛୁ ଚୁଟି ତ କୋଉଠି ପଡିଥିବା କଥା, ସୋରା ବଳକା ଜିନିଷରେ ପାଇଲ, ସେଥିପାଇଁ ଖୁସି ହୁଅ। ଚୁଟି ବି ଆଜିକାଲି ତମର ପଇସା ହେଲାଣି, ସେଥିପାଇଁ ତମେ ସେଇଥିରେ ଖୁସି ହେବା କଥା। ଆମେ ତ କାହିଁ କେତେ ନଣ୍ଡା ହଉଛି, କେତେ ହଉଛି, କିଛି ମିଳୁନି ଆମକୁ, ଟଙ୍କାଟିଏ ବି ଦଉନାହାନ୍ତି।
ତମ ଚୁଟି ଚୁଟି
ଆହୁରି ଆହୁରି ପଇସା ଦେଇକିରି ଆମେ ସେଭିଂ ହଉଛୁ, ଇଏ ହଉଛୁ, କେତେ କଣ ହଉଛୁ।
ଆମେ ହଉ।
ତମର ତ ଚୁଟି କୁଣ୍ଡେଇବ, ଆହୁରି ସେଇଥିରେ ପଇସା। ସେ ମନ ଦୁଃଖ।
ସାଙ୍ଗମାନେ ଦେଖନ୍ତୁ।
ଏତେ ଦିନ ହେଲା ଚୁଟି ଗୁଡାକ ସବୁ ରଖିଥିଲେ କାଢିକି, ପୁଣି କଡେଇରେ ରଖିଥାନ୍ତେ କହିଲେ।
ମୁଁ
କଡେଇରେ ରଖିଥାନ୍ତି, ମୋର ଆମିଷ କଡେଇ ଅଲଗା, ଏଇଟା ଗୋଟେ ରଖିଲେ ଏଇଟା ନିରାମିଷ କଡେଇ କରିଥାନ୍ତି, ସବୁ ମିଶା ମିଶେଇ ଯାଉଛି, ସେଇ କଡେଇରେ ଆମିଷ ହଉଛି ସେଇଟାରେ।
ସାଙ୍ଗମାନେ ଦେଖନ୍ତୁ, ଆଙ୍କ ମାନେ ଆଙ୍କା କୁଆଡେ ଆଇଁଷ ସବୁ କରିଦେଇଛନ୍ତି, ସେଥିପାଇଁ ମତେ କୋଉଟା ବୁଝା ପଡୁନି। ସେଥିପାଇଁ ମୁଁ ଜାଗ୍ରତ କରିକି ସେଥିପାଇଁ କିଣି।
ହଁ, ସତ କଥା ବନ୍ଧୁ, କଡେଇ ତ କଡେଇ, ଯୋଉଥିରେ ବି ଆମିଷ ହବ, ନିରାମିଷ ହବ, ଆମିଷ ପାଇଁ ଗୋଟେ, ନିରାମିଷ ଲେଡିସ୍ ମାନେ କିଏ ବୁଝିପାରେ?
ପିଠିଟା ଟିକେ ଦେଖ। ପିଠିଟା ଟିକେ ଦେଖୁନ।
ହଁ, ଯୋଉଥିରେ ବି ଖାଲି ମାରି ପକେଇବି, ପିଟି ପକେଇ ଡର।
ପିଠିଟା ଟିକେ ଦେଖ।
କଣ?
ଦୁମ୍ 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 ଦୁମ୍।
ଆଜି ମରିଗଲ। ତମର ଗୋଟେ, ମୋର ଗୋଟେ।
ଗେଲୁ ସାଙ୍ଗରେ।
ନା, ତମର ଗୋଟେ, ମୋର। ତ ସାଙ୍ଗମାନେ, ଆମେ ଭାବିଥିଲୁ ବାହାରକୁ ଯାଇଥିଲୁ, ଦେଖନ୍ତୁ ଏଇ ରସ, ଭଙ୍ଗା ରସଟାକୁ ଚେଞ୍ଜ କରି ନୂଆ କିଣୁ, ଦେଖିଲା ବେଳକୁ ଚୁଟିକି ନୂଆ ରସ ମିଳିଲା, ଭଙ୍ଗାକୁ ଭଙ୍ଗା ରହିଗଲା। ପୁଣି ଭଙ୍ଗାକୁ ଏକ୍ସଚେଞ୍ଜ କରି ପୁଣି କେତେବେଳେ ନୂଆ କିଣିବା ନା କଣ?
ହଉ ଆଉ ଏଇଟା କ୍ୟାମେରା ରଖିଦେବା ଆଉ। ଆଉ ଥରେ ବଜେଇ ଦେଇନି କରିଦେଇ ଆଜି ଡରୁ।
ତ ସାଙ୍ଗମାନେ, କିନ୍ତୁ ମିରରଟାକୁ ଦେଖୁଛନ୍ତି ଦେଖୁଛନ୍ତି, ଆଉ ଗେଲ୍ଲି ମତେ ଆଜି କହୁଛନ୍ତି କି ଆଉ ତମେ ତ ମୋ ପାଇଁ କିଛି କିଣୁନ, ସେଇଥିପାଇଁ ମୁଁ ମୋର ଚୁଟି ଦେଇକିରି ଏମିତି ଗୋଟେ ଗୋଟେ ସବୁ ସାମାନ କିଣିକି ରଖିବି, ମୋ ଘର ସଂସାର ମୁଁ ଚଳେଇ ଚୁଟି ବିକିବି।
ଏ କେତେବେଳେ କହିଦେଇଛି ମିଛରେ ଏଇଟା ସାଙ୍ଗ।
ଫ୍ରେଣ୍ଡସ୍, ଗେଲ୍ଲି ଆଜି ପ୍ରଥମ ଥର ପାଇଁ, ବାହାଘରର ପରେ ପ୍ରଥମ ଥର ପାଇଁ ଘର ବାହାରକୁ ଯାଇକି ଆଜି ଫେରିବାଲାଠୁ ହଁ, ଯାହା ହେଲେ ଘରୁ ଟିକେ ଏମିତି ନୂଆ କଣେଇକି ଅନେଇକି ଆଉ ନୂଆ ହଁ, ଏମିତି ଡୋର କଟିଂ ଏମିତି କଣେଇକି ଅନେଇକି ନିଜ ଚୁଟି ଦେଇକିରି ଆଜି ବାସନ କିଣିଛନ୍ତି।
ଘର ବାହାରୁ ଯାଇଛି। ଏଇଟା ଡୋର କଟିଂ
ତ ତମକୁ କଣ ଲାଗୁଛି, କେମିତି ଲାଗିଲା ଆଜି ପ୍ରଥମ ଥର ଯାଇ ଫେରିବାଲା ସବୁ ଚୁଟି କିଣୁଛ?
ଲାଗିଲା।
ଲାଗିଲା।
ସାଙ୍ଗମାନେ, ବଢିଆ ଲାଗିଲା, ମୋ ଚଏସ୍ ମୁଁ କିଣିଛି ଅଛି।
ଏ ସେ ସିନ୍ଦୁର ଫିନ୍ଦୁର ଟୀକା କଣ ଦେଖାଯାଉଛି, ପୁରା ମାତାଜୀ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲା। ଗେଲ୍ଲି କେମିତି କଣ ଫେରିବାଲା କିଣିଲେ ଆପଣମାନେ ଦେଖିଲେ। ଯଦି ଆଜିର ବ୍ଲଗ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ବ୍ଲଗ ବି ଅଧିକ ହେଇଗଲାଣି, ଆଉ ଲମ୍ବା କରିବାନି।
Bye bye.
ଦେଖନ୍ତୁ, ପିଟୁଛ ପିଟୁଛ ସବୁବେଳେ।
ମୁଁ କରାଟେ ଶିଖିଛି, ଦେବି।
ହଁ, କରାଟେ ମାଷ୍ଟର।